ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ ନୂଆକରି ହେବାକୁ ଥିବା କୃଷି ସମବାୟ ସମିତି ଶାଖା କାର୍ଯ୍ୟାଳୟ ଦମକିପାଲିରେ ଖୋଲିବା ପାଇଁ ଏଆର୍ସିଏସ୍ ନିଷ୍ପତ୍ତି ନେଇଥିବା ବେଳେ ଗ୍ରାମ ପଞ୍ଚାୟତର କାହାର ମତାମତ ନ ନେଇ କିଛି ଲୋକଙ୍କ ପ୍ରରୋଚନାରେ ଏଆର୍ସିଏସ୍ ଦମକିପାଲିଠାରେ କୃଷି ସମବାୟ ସମିତି ଶାଖା କାର୍ଯ୍ୟାଳୟ ଖୋଲୁଥିବାରୁ ତାଙ୍କୁ ବିରୋଧ କରି ଆଜି ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ଅଧିକାଂଶ ୱାର୍ଡ ମେମ୍ବର ଓ କିଛି ଡାଇରେକ୍ଟର ଆଜି ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇଥିଲେ। ସମସ୍ତ ବିଷୟ ଶୁଣିବା ପରେ ଉପଜିଲ୍ଲାପାଳ ଏଆର୍ସିଏସ୍ଙ୍କୁ ଏ ବିଷୟ ସମାଧାନ 7 ଦିନ ମଧ୍ୟରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ ଗୋଟେ କୃଷି ସମବାୟ ସମିତି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଗୋଟେ କରେସ୍ପଣ୍ଡେନ୍ସ ଥିଲା। ବେସିଂ ଅନ୍ that actually ଗୋଟେ ସେଇଠି ଜାଗାରେ ଯେଉଁଠିକି ଡିଷ୍ଟାନ୍ସ ଗୋଟେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆକ୍ଚୁଆଲି ପ୍ୟାକ୍ସ ଏକ୍ସଟ୍ରା ହେବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଥିଲା, ତାକୁ ବେସ୍ କରିକି ଆକ୍ଚୁଆଲି ଯେଉଁଠି କନଭିନିଏଣ୍ଟ ଫିଜିବିଲିଟି ଇଏ କରିକି ଦେଖିକି ସେମାନେ ଆକ୍ଚୁଆଲି ସେଇ ଜାଗାରେ କରିବା ପାଇଁ ଇଏ ହେଇଛି। ତ ଆମର ଯେଉଁ ଫିଜିବିଲିଟି ରିପୋର୍ଟଟାକ ଆକ୍ଚୁଆଲି ଯାଇଥିଲା, ବେସିଂ ଅନ୍ that actually ଗୋଟେ ଗାଁରେ ସେଇଟା ହେଇଛି। କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଯେତେବେଳେ ଜଣାପଡ଼ୁଛି ଯେ ଆକ୍ଚୁଆଲି କିଛି ଗ୍ରିଭେନ୍ସ ମାନେ ଲୋକଙ୍କର, ସେମାନଙ୍କ କହିବା କଥା ହେଉଛି ଫିଜିବିଲିଟି ରିପୋର୍ଟଟାକୁ ଆକ୍ଚୁଆଲି ଯାହା ପଠା ହେଇଛି ସେଇଟା ଠିକ୍ ଭାବରେ ହେଇନାହିଁ ବୋଲି ତାଙ୍କର ଗ୍ରିଭେନ୍ସ ରହୁଛି। ତ ଆକର୍ଡ଼ିଂଲି ଆମେ ଆକ୍ଚୁଆଲି ଡିଆର୍ସିଏସ୍କୁ ମ୍ୟାଡ଼ାମ୍ ସହିତ ବି କଥା ହେଇଛୁ ଏ ବିଷୟରେ। As per guidelines actually proper step ନେବେ ବୋଲି ଆଶା ଆଉ ବିଶ୍ୱାସ। ଆକର୍ଡ଼ିଂଲି ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଯେଉଁ ଗ୍ରିଭେନ୍ସ ଦେଇଛନ୍ତି, ଆମେ ତାଙ୍କୁ ମଧ୍ୟ ପଠାଇ ଦିଆଯିବ। ଆଉ ସେ ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଗାଇଡ଼ଲାଇନ୍ସ ଅଛି communicated by the Government of Odisha, ସେଇ ଅନୁସାରେ ନେବା ପାଇଁ ଆକ୍ଚୁଆଲି ଆମର ଏଆର୍ସିଏସ୍ ମଧ୍ୟକୁ କହିଦେଇଛି। ତାର ଡିଟେଲ୍ସ ଫିଜିବିଲିଟି ରିପୋର୍ଟ ଡିଆର୍ସିଏସ୍କୁ ଦେଇକି ସେଇ ଅନୁସାରେ ସମାଧାନ କରିବେ।
ଏଇଟା ଆକ୍ଚୁଆଲି ଆମ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଗୋଟେ କୃଷି ସମବାୟ ସମିତି ଶାଖା ଗୋଟେ କାର୍ଯ୍ୟାଳୟ ହେବାର ଥିଲା। ସେଟା ଏଆର୍ସିଏସ୍ଙ୍କ ଦ୍ୱାରା ଯାଇକରି ସବୁ ଗାଁର ଚାଷୀମାନଙ୍କୁ ଡାକିକରି ଜଣାବାର କଥା। ସାର୍ ନିଜେ ଜଣେ ସାର୍ ଭିତରିଆ ସେମାନେ କାରବାର କରିଛନ୍। ଆଉ ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମ ଯେନ୍ତା ଆମ ଡାଙ୍ଗବାହାଲ ପଞ୍ଚାୟତର ଗୋଟେ ଦମକିପାଲି ଗୋଟେ ସ୍ପେଶାଲ ଗୋଟେ ଗାଁକେ ନେଇକରି ସେମାନେ ଫୋକସ୍ କରିକି ସେ ଗାଁରେ ସେମାନେ କୃଷି ସମବାୟ ବ୍ୟାଙ୍କ ଶାଖା ଖୋଲିବାର ଲାଗି ନିଷ୍ପତ୍ତି ନେଇଛନ୍। ରେଜିଷ୍ଟ୍ରେସନ୍ ବି ସେମାନେ ଲୋକାଲ୍ ହିସାବରେ କରିଛନ୍। ଆମର ସ୍ଥାନୀୟ ସରପଞ୍ଚ ବି ନେଇଜାନି କି ସମିତି ବି ନେଇଜାନି କି କୌଣସି ଗାଁର ଚାଷୀ ବି ନେଇଜାନି କି ୱାର୍ଡ଼ ମେମ୍ବର ମାନେ ମଧ୍ୟ ନେଇଜାନି। ଏଇଟା ବାରମ୍ବାର ସେମାନେ ଦେଲା ସତ୍ତ୍ୱେ ମଧ୍ୟ ବି ପ୍ରଶାସନ କିଛି ତାର ଉପରେ ପଦକ୍ଷେପ ବି ନି ନେବା ଷ୍ଟେପ୍। ଏଆର୍ସିଏସ୍କୁ ବି ଜଣେଇଥିଲୁ, ଡିଆର୍ସିଏସ୍କୁ, ଆଉ ଦୁଇଥର ଆଜି ସବ୍ କଲେକ୍ଟର ଆଜ୍ଞାକୁ ବି ଜଣେଇଛୁ। ଯଦି ଆଗାମୀ ଦିନରେ ଯଦି ଏମାନେ ଯଦି କୌଣସି ପଦକ୍ଷେପ ନି ନେବେ, ତାହେଲେ ଆମେ ଆଉ ଉପରେ ପୁରା ନିର୍ଦ୍ଦିଷ୍ଟ ପୁରା ଆନ୍ଦୋଳନ କର୍ମୁ ବୋଲି ଆମେ ଭାବିଛୁ।
କାଣା ପ୍ରତିଶ୍ରୁତି ଦେଲେ ସବୁ?
ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଏଇଟା କିଛି ସେ ଏଆର୍ସିଏସ୍ଙ୍କ ସହିତ ତଦନ୍ତ କରିକରି କିଛି ଆଗକେ ତାର ଟୋଟାଲ୍ ଖୋଲତାଡ଼ କରିକରି ଜଣାମି ବୋଲି କହିଛନ୍।
ନି ଗଲେ କାଣା?
ନି ହେଲେ ଯଦି ନି ହେଲା ଆଗକେ ପୁରା ଆନ୍ଦୋଳନ କର୍ମୁ, ବଡ଼ ଭାରି ପୁରା ଆନ୍ଦୋଳନ କର୍ମୁ ଆମର ଡାଙ୍ଗବାହାଲ ପଞ୍ଚାୟତ ସବୁ ଗାଁର ଲୋକ ମିଶିକରି।
Bureau report, Rio News.